ସଂଖ୍ୟାର ବିୟୋଗ ପ୍ରକ୍ରିୟା ଶିଖିବା। ହେଲା, ଆମେ ଆଗରୁ ଯୋଗ ପ୍ରକ୍ରିୟା ଶିଖିଛେ, ଆଜି ଶିଖିବା କଣ? ପରିମେୟ ସଂଖ୍ୟାର ବିୟୋଗ ପ୍ରକ୍ରିୟା। ହେଲା, ବିୟୋଗ ପ୍ରକ୍ରିୟା କଣ? ମାନେ ଆମ ଫେଡ଼ାଣ କେମିତି କରିବା ପରିମେୟ ସଂଖ୍ୟାକୁ ଶିଖିବା। ସେମିତି ଆମେ ତିନି ପ୍ରକାରର ନବା। କଣ ନବା ନା ଦେଖ, ମୁଁ ଗୋଟେ ଉଦାହରଣ ନେବି, 6/5 ମାଇନସ୍ 2/5। ତାମାନେ ଏଠି ଆମର କଣ ହେଲା? ସମାନ ହର ବା ସମ ହର ଥିଲେ କଣ କରିବା? ହେଲା, ସମାନ ହର ଥିଲେ କଣ କରିବା? ତ ଆମ ସବୁଥିରେ ଆମର କଣ ହର ମାନଙ୍କର ଲ.ସା.ଗୁ ନିଆଯାଏ। ହେଲା, 5 ଆଉ 5ର ଲ.ସା.ଗୁ କେତେ? ସେଇ 5। ତେଣୁକରି ମୁଁ ଏଠି ବୁଝଉଛି ଦେଖ, ଆମର ଯଦି ସମାନ ହର ଥିବ, ହେଲା, ସମାନ ହର ଥିଲେ କଣ କରିବ? ଲ.ସା.ଗୁ ସେଇ ସଂଖ୍ୟା ହିଁ ହବ। ସେଇ ସଂଖ୍ୟା ମାନେ କଣ? 5 ହିଁ ହେଲା। ତାପରେ କଣ କରିବ? ହରରେ ହର, ଲବରେ ଗୁଣ, ଏସବୁ କରିବା ଦରକାର ନାହିଁ। ସମାନ ହର ଥିଲେ କଣ ହବ? ଲବ ଡାଇରେକ୍ଟ ଫେଡ଼ାଣ କରିବା। ଯେମିତି ଯୋଗ ପ୍ରକ୍ରିୟା ହେଇଥିଲା ଡିଟୋ ସେମିତି ବିୟୋଗ ପ୍ରକ୍ରିୟା ହେଲା, ଖାଲି ମାଇନସ ଚିହ୍ନଟା ହିଁ ରହିବ। 6 ମଝିରେ ମାଇନସ ରହିଲା, ବିୟୋଗ ମାନେ ମାଇନସ, 6 ମାଇନସ 2 ହେଲା। 6ରୁ 2 ଗଲେ କେତେ? 4/5। ମାନେ ଆର ଆନ୍ସର ହେଲା କେତେ? ଆମେ 6/5 ମାଇନସ 2/5, ଏ ଦିଟା ପରିମେୟ ସଂଖ୍ୟାକୁ ବିୟୋଗ କଲେ ଆନ୍ସର ହେବ କେତେ? 4/5। ଏଇଟା ଗୋଟେ ପ୍ରକାର ଶିଖିଲେ। ଏବେ ଆଉ ଗୋଟେ ପ୍ରକାର ଦେଖିବା। ଯଦି ଆମର ହର ସମାନ ନଥିବ, ହର ସମାନ ନଥିବ, ଦେଖ ଗୋଟେ ଉଦାହରଣ ନେବି, 5/3 ମାଇନସ୍ 2/5। ହେଲା, ଏମିତି ଥିଲେ କଣ କରିବା ଆମେ? ଏଟା କଣ ଆମର ହର ଅଲଗା ଥିବ। ହେଲା, କଣ ଥିବ? ହର ଅଲଗା ଥିଲେ କଣ ହୁଏ? ହର ଅଲଗା ଥିଲେ କଣ ହୁଏ ଦେଖିବା ନା, 3 ଆଉ 5 ଅଛି, ତ ଲ.ସା.ଗୁ ନବା କାହାର? ହର ମାନଙ୍କର ଲ.ସା.ଗୁ ନିଆହବ। କେତେ? 3 ଆଉ 5ର ଲ.ସା.ଗୁ। ତ ଅଲଗା ଥିଲେ ଆମର କଣ ହୁଏ? ଏ ଦିଟାକୁ ଗୁଣନ ହବ, 3 ଇଣ୍ଟୁ 5 କେତେ? 15। ତାହେଲେ ଏଠି ଆମର କେତେ ହେଲା? 15। ଆମେ କଣ କରିବା? ହରକୁ ହରରେ ହରିବା, ପୁଣି ଲବରେ ଗୁଣିବା। ତାହେଲେ ଆମର ସର୍ଟରେ କେମିତି କରିପାରିବା? ଆର ଲବ କେତେ? 5 ଇଣ୍ଟୁ, ଦେଖ 15କୁ ମୁଁ ଯଦି 3ରେ ହରିବି ତାହେଲେ କେତେ ହବ? 5 ପଡିବ। ସେମିତି 15କୁ 5ରେ ହରିଲେ 3 ପଡିବ। ତେଣୁକରି ଆମେ ଡାଇରେକ୍ଟ, ଆମେ ଯଦି ଆମର ଲ.ସା.ଗୁ ହର ଅଲଗା ଥିବ ତାହେଲେ ଆମେ ଡାଇରେକ୍ଟ ଗୁଣି ପାରିବା। ହେଲା, ପ୍ରଥମର ଲବକୁ ସେକେଣ୍ଡର ବା ଦ୍ୱିତୀୟର ହର ସହିତ, ହେଲା, ଦ୍ୱିତୀୟର ପ୍ରଥମର ହରକୁ ଦ୍ୱିତୀୟର ଲବ ସହିତ। ହେଲା, 5 ଗୁଣନ 5, ମଝିରେ ମାଇନସ ଚିହ୍ନ ରହିଲା, ଆର କେତେ ଅଛି? 2, ଲବ ଅଛି 2 ଗୁଣନ ଏଟା ହଉଛି କଣ? ଆର ହର କେତେ? 3। ହେଲା, ତ କେତେ ହେଲା? 5 ପଞ୍ଚା 25 ମାଇନସ 3 ଦୁଣେ 6 ଡିଭାଇଡ ବାଇ 15। ଦେଖ 25ରୁ 6 ଗଲେ କେତେ? 19। 19 ବିଭକ୍ତକ 15। ତ ଆମର ଏଇଟା ହେଲା ଆନ୍ସର କେତେ? 19/15। ଏଠି କଣ ହେଲା? ଆଉଥରେ ମୁଁ କହି ରଖୁଛି ଦେଖ, ଏଠି କଣ ହେଲା? ଯଦି ଅଲଗା ଥିବ ଆମ ଲ.ସା.ଗୁଟାକୁ ଲେଖିଦେବା, ଯେମିତି ଯୋଗ ପ୍ରକ୍ରିୟା ହଉଥିଲା ସେମିତି। ତ ତାପରେ କଣ କରିବା? ଲବକୁ ଆର ହରକୁ ହର ହରି ଲବରେ ଗୁଣିବା ଯାହା, ଆମେ ପ୍ରଥମର ହର ଲବ ଦ୍ୱିତୀୟର ହର, ପ୍ରଥମର ହରକୁ ଦ୍ୱିତୀୟର ଲବ ତ ଗୁଣିଦେବା। ମାନେ ଏମିତି କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, ଏଟାକୁ ଆ ସହିତ ଏଟାକୁ ଆ ସହିତ ଗୁଣିକି ଏଠି ଉପରେ ହିଁ ଲେଖା ହବ। ହେଲା, ତିନି ପ୍ରକାର ଦେଖିବା। ତିନି ନମ୍ବର କଣ ଦେଖିବା? ଥାର୍ଡ ଟାଇପ ର କଣ ଦେଖିବା? ଗୋଟେ ଦେଖିବା 3/5 ମାଇନସ୍ 4/15। ହେଲା, ଏଟାକୁ ଧ୍ୟାନ ଦେଇକି ଦେଖ କଣ ହଉଛି। ଆମେ ଏଥିରେ କଣ କରିବା? ଲ.ସା.ଗୁ ନବା। ଏଠି ହର ଦିଟା ଯାକ କଣ ଅଛି? 5 ଆଉ 15। ତ ଲ.ସା.ଗୁ ନବା ସେ ଦିଟାକର। ଏଠି କଣ ହର ଅଲଗା ରହୁଥିଲେ କିନ୍ତୁ କେହି କାହା କୋଉ ପଣିକିଆରେ ନଥିଲେ, ସେଥିପାଇଁ ଏମିତି ଡାଇରେକ୍ଟ ଗୁଣି ଦଉଥିଲେ। ହେଲା, ତ ଯଦି ଏଟା କଣ 5 ଆଉ 15 ତିନି ଯୋଉ ପାଞ୍ଚ ପଣିକିଆରେ 15 ଅଛି, ତେଣୁକରି 5 ଆଉ 15ର ଲ.ସା.ଗୁ କେତେ ହବ? ଏଇ ଦି ଜଣଙ୍କର ଲ.ସା.ଗୁ କେତେ ହବ? 15 ହବ, ବଡ ସଂଖ୍ୟା। ଦିଟା ଯାକ ଯଦି ଗୋଟେ ପଣିକିଆରେ ଥିବେ ତାହେଲେ ଏଇ ଦିଟାର ଲ.ସା.ଗୁ କେତେ ହବ? ବଡ ସଂଖ୍ୟା ହିଁ ହବ। ହେଲା, ଏଠି ଲ.ସା.ଗୁ କେତେ ହେଲା? 15। ଦେଖ ଯୋଉଠି ଏମିତି ହଉଥିବ ଦିଟାର ହରର ଲ.ସା.ଗୁ ଗୋଟିଏ ହଉଥିବ ବଡ ସଂଖ୍ୟା, ହେଲା, ସେଠି କଣ କରିବା? 15କୁ 5 ହେଲେ କେତେ? 3। ତାହେଲେ 3 ଗୁଣନ ଆର ଲବ କେତେ? 3 ମାଇନସ 15କୁ 15 ହେଲେ ସେ 1 ଗୁଣନ ଆର ଲବ କେତେ? 4। ତାପରେ 3 3 9 ମାଇନସ 4 କେ 4 ଡିଭାଇଡେଡ ବାଇ 15। ଦେଖ 9ରୁ 4 ଗଲେ କେତେ? 5।
5/15। 5/15 କୁ ଆମେ ଆଉ ଛୋଟ ଆକାର କରିପାରିବା। ପାଞ୍ଚ ପଣିକାରେ 15 ଅଛି, ହେଲା, ଛୋଟ କରିପାରିବା। ପାଞ୍ଚ ପଣିକାରେ 15 ଅଛି, ତାହେଲେ ପାଞ୍ଚରେ କଟିଲେ କେତେ ହବ? ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରି 15। ଆନ୍ସର ଆମର କେତେ ହେଲା? 1/3। ତ ଏଇଟାକୁ ଆଉ ଥରେ ମୁଁ କହିଦଉଛି ଏ ଲ.ସା.ଗୁ କେମିତି ହଉଛି। ଏଇଟା ହଉଛି ତମର ଯଦି ଅଲଗା ଅଲଗା ଥିବ ଆଉ ଲ.ସା.ଗୁ ବାହାରି ପାରୁଥିବ, ତାହେଲେ ଗୋଟେ ପଣିକାରେ ଥିଲେ ଲ.ସା.ଗୁ ହେଲା 15, ତାହେଲେ ହରରେ ହରିକି ଲବରେ ଗୁଣିବା। ସେମିତି ଦ୍ୱିତୀୟଟାକୁ ସେମିତି ହରରେ ହରିବା, ଯେତିକି ହେଲା ସେଇ ସଂଖ୍ୟାକୁ ସେଇ ଦ୍ୱିତୀୟର ଲବରେ ଗୁଣିବା, ହେଲା। ପିଲାମାନେ ଭିଡିଓକୁ ବୁଝିପାରୁଛନ୍ତି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ପୂର୍ବ କ୍ଲାସରେ ମୁଁ ପଢାଇଛି ଯୋଗ, ହେଲା, ଯୋଗ କେମିତି ହଉଛି, ତ ସେଟାକୁ ଲଗଇନ ଯୋଉ ଯୋଗ ପ୍ରକ୍ରିୟା ମୁଁ ବୁଝେଇଛି, ସେଟାକୁ I button click କରି ଦେଖିନେବେ, ହେଲା।